ବରଗଡ଼ ପଦମପୁରର ରାଜବାଟୀନେ ହେଇ ଆସୁଥିବାର ଦୁର୍ଗା ପୂଜା ସବୁବେଲେ ଏକତାର ପରିଚୟ ଦଉଥିବାର ବେଲକେ ଯେତେବେଲେ ପୂଜା ସରସି, ରାଜ ପରିବାରର ସଦସ୍ୟମାନେ ସସମ୍ମାନେ ରାଜାଙ୍କର ପାଟଖଣ୍ଡାକେ ରାଜ ଉଆସକେ ଫିରେଇ ନେସନ୍। ହେଲେ ପଛେ ପୁରୁଣା ପରମ୍ପରା ଅନୁସାରେ ରାଜ ପରିବାରର ସଦସ୍ୟମାନେ ରାଜକୀୟ ବେଶଭୂଷା ହେଇକରି ଚାନ୍ଦମାରୀ ଯାଏସନ୍। ତ ଏଇ ଚାନ୍ଦମାରୀ ପରମ୍ପରାଟା କାଣା ଏ ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଚାନ୍ଦମାରୀ ମାନେ ଲାଖବିନ୍ଧା, ଯେନ୍ଟା କି ପଦମପୁର ରାଜଉଆସନେ ଯଦି ଦେଖମା ବେଲେ କାହିଁ କେନ୍ ଦିନୁ ଇ ପରମ୍ପରା ଚାଲି ଆସୁଛେ। ସବୁ ବର୍ଷ ଇ ଚାନ୍ଦମାରୀ ହେଇଥିସି ଆର୍ ଯେନେ କି ବହୁତ ଲୋକଙ୍କର ଭିଡ଼ ବି ଜମିଥିସି। ଇଥର କୋଭିଡ ଲାଗି ଖାଲି ବିଧିବିଧାନ ହିସାବେ ଯେତ୍କି ହେବାର କଥା ହେଇଛେ, କିନ୍ତୁ ସବୁ ବର୍ଷ ନିହାତି ଭାବେ ବହୁତ ଭିଡ଼ ଜମସି ଏଟା ଦେଖବାର ଲାଗି। ଚାନ୍ଦମାରୀ ଶୋଭାଯାତ୍ରା ପଦମପୁର ରାଜଭାଟିନୁ ବାହାରି କରି ଲାଖବିନ୍ଧା ଜାଗାନେ ପହଞ୍ଚିବାର ସାଙ୍ଗେ ତାର ପ୍ରତିଯୋଗିତା ମୂଲ ହେଇଥିସି। ଇ ଶୋଭାଯାତ୍ରାନେ ରାଜ ପରିବାରର ଲୋକେ ନିଜର ପାରମ୍ପରିକ ବେଶଭୂଷାନେ ବାହାରିଥିସନ୍। ପୁରୁଣା ବୋଡ଼ାସମ୍ବର ରାଜାମାନଙ୍କର ଶାସନ ଅମଲରୁ ହେଇ ଆସୁଥିବାର ଇ ରାଜକୀୟ ପରମ୍ପରା ଇହାଦେ ବି ବଡ଼ା ଧୁମଧାମନେ ମାନିଛନ୍। ଇ ଦିନ ଦୂର ଦୂରନୁ ଲୋକମାନେ ଆସିଥିସନ୍ ଇ ପରମ୍ପରା ଦେଖବାର ଲାଗି। ଇଥର କୋଭିଡ ଲାଗି ବିଧି ରକ୍ଷା ଲାଗି ଘଣ୍ଟସକ ଚାନ୍ଦମାରୀ ଲାଗି ବାହାରିଥିଲେ ରାଜ ପରିବାରର ସଦସ୍ୟ। ଲୁକେ କହିବାର ଅନୁସାରେ କି ରାଜା ରାଜୁଡ଼ା ଅମଲ ସମିଆନୁ ଏକା ଏଇଟା ଚାଲି ଆସୁଛେ। ଇତାକେ ନେଇକରି ବହୁତଟେ କଥା ବି ରହିଛେ। ସେ ଭିତରୁ ଗୁଟେ ହଉଛେ ଯେ ଲୋକ କହିବାର ଅନୁସାରେ ଆଘନୁ ରାଜାମାନେ ନିଜର ପାଟ ପଟୁଆରା ଘୋଡ଼ା ହାତୀ ସୈନ୍ୟ ସାମନ୍ତଙ୍କର ସାଙ୍ଗେ ପାଲିଙ୍କିନେ ଚାନ୍ଦମାରୀ ଶୋଭାଯାତ୍ରାନେ ବାହାରି କରି ବରଗଡ଼ ରାସ୍ତାନେ ଥିବା ନାଲ ଉପରେ ଲାଗବିନ୍ଧା ଜାଗାକେ ଯାଉଥିଲେ ଆର୍ ଲାଗବିନ୍ଧାନେ ସଫଳ ହଉଥିବା ଲୋକଙ୍କୁ ପୁରସ୍କାର ଦେବାର ସାଙ୍ଗେ ନିଜର ସେନାନେ ସାମିଲ କରୁଥିଲେ। ଲାଗବିନ୍ଧା ଜାଗା ପାଖେ ବୋଡ଼ାସମ୍ବର ଅଞ୍ଚଳକେ ଆସୁଥିବା ଲୋକଙ୍କର ଲାଗି ଏଇଟା ଗୋଟେ ସ୍ୱାଗତ କରବାର ଲାଗି ଗୋଟେ ଦୁଆର ଥିଲା, ଯେନ୍ଟା ଏବେ ଆଉ ଦେଖବାର କେ ନାଇଁ ମିଲବାର। ହେଲେ ଯଦି ଦେଖମା ସେ ହାତୀ ଘୋଡ଼ା ସୈନ୍ୟ ସାମନ୍ତ ଆର୍ ନାଇଁ ଥିଲେ ବି, ସେ ରାଜା ରାଜୁଡ଼ା ଶାସନ ଆର୍ ନାଇଁ ଥିଲେ ବି, ତାର ପ୍ରତୀକ ହିସାବେ ଇ ପରମ୍ପରା ସବୁ ବର୍ଷ ମାନି ଆସୁଛନ୍।
କାମରୂପେ କରାଳିବେ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ସେ ହାତୀ ଘୋଡ଼ା ସୈନ୍ୟ ସାମନ୍ତ ରାଜା ରାଜୁଡ଼ା ସମିଆ ଆର୍ ନାଇଁ ଥିଲେ ବି ସେ ତାର ପ୍ରତୀକ ହିସାବେ ସବୁ ବର୍ଷ ବଡ଼ା ଉଷ୍ଣାକିତି ବଡ଼ା ଧୁମଧାମ ହିସାବେ ଇ ପରମ୍ପରାକେ ସଭେ ମାନି ଆସୁଛନ୍। ଆର୍ ତାର ସାଙ୍ଗେ ଏଭେ ବି ଯେନ୍ ମାନେ ଇ ଲାଖବିନ୍ଧାରେ ସଫଳ ହେଇଥିସନ୍, ଯେନ୍ଟାକି କୁହାଯାଇଥିଲା ଯେ ଆଘନୁ ରାଜାମାନେ ତାଙ୍କର ସେନାନେ ସାମିଲ କରୁଥିଲେ, ଇହାଦେ ସେନ୍ତା ନାଇଁ ଥିଲେ ବି ସେମାନଙ୍କୁ ପୂଜା କମିଟି ଆଡ଼ୁ ପୁରସ୍କୃତ କରାଯାଏସି। ତ ଇ ବାବଦେ ଆପଣମାନେ ଆର୍ ଅଧିକା କାଣା ଜାଣିଛନ୍ କେଁ କି କେଭେ ଜାନିଥିଲେ କି ଇ ପରମ୍ପରା ବାବଦେ? ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।